ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆସିଥିବା 1749ଟି ପଦବୀର ନୋଟିଫିକେସନ୍ ମଧ୍ୟରୁ କେତୋଟି ଆପଣଙ୍କର ଟିଜିଟିରେ ପୋଷ୍ଟ ଅଛି ଏବଂ ପିଜିଟିରେ ପୋଷ୍ଟ ଅଛି, ପ୍ରିନ୍ସିପାଲ ପଦବୀ, ଏହା ସହିତ ସବଜେକ୍ଟ ୱାଇଜ୍ କେତୋଟି ପଦବୀ ରହିଛି, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ଏହା ସହିତ ଓଏଭିଏସ୍କୁ ନେଇ କିଛି ଗାଇଡ଼ଲାଇନ୍ ବା କିଛି ଏଲିଜିବିଲିଟିରେ ଚେଞ୍ଜ କରାଯାଇଛି କି, ତାହା ମଧ୍ୟ ଦେଖିବା, ପୁରା ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣ ଗୋଟେ କଥା କହି ରଖୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି, ସେଥିରେ ଆପଣଙ୍କର କେବଳ ସର୍ଟ ନୋଟିଫିକେସନ୍ ରହିଛି। ମୁଁ ଆପଣଙ୍କୁ ପ୍ରଥମତଃ କହି ରଖୁଛି, ଏହା ସହିତ ସର୍ଟ ନୋଟିଫିକେସନ୍ ସହିତ ଆପଣଙ୍କୁ ଏକ୍ସଟ୍ରା କିଛି ଇନଫର୍ମେସନ୍ ଡେଡ଼ଲାଇନ୍ ରହିଛି, ଯାହାକି ଅଲରେଡ଼ି ମୁଁ ପୂର୍ବଥର କହିସାରିଛି। ଏବଂ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିବି କେତୋଟି ପୋଷ୍ଟ ରହିଛି ଏବଂ କେଉଁ ବିଭାଗରେ କେତୋଟି ପୋଷ୍ଟ ରହୁଛି। ଦେଖ, ପ୍ରଥମତଃ ଆପଣମାନେ ସମସ୍ତେ ଆଜିର ପେପରରେ ଏଇଠି ଦେଖିଥିବେ ଯେ ଗୁଣାତ୍ମକ ହେବ ଆଦର୍ଶ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା, ନିଯୁକ୍ତ ହେବେ ଆପଣଙ୍କର କେତେ ନା 1748ଟି ନୂଆ ଶିକ୍ଷକ ପଦବୀ ଆପଣଙ୍କର ରହିଛି। ଦେଖନ୍ତୁ, ଆପଣଙ୍କର ପିଜିଟିରେ ପୋଷ୍ଟ ରହିଛି ମାନେ 547ଟି ଏବଂ ଟିଜିଟିରେ ରହିଛି 809ଟି ଏବଂ କମ୍ପ୍ୟୁଟର ପାଇଁ ରହିଛି ଆପଣଙ୍କର କେତେ ନା ଆପଣଙ୍କର 154ଟି ଏବଂ ଖେଳ ଶିକ୍ଷକ ପାଇଁ ରହିଛି 129ଟି। ଏମିତି ପଦବୀ ରହିଛି ଏବଂ କେଉଁ ସବଜେକ୍ଟରେ କେତୋଟି ପୋଷ୍ଟ ରହିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହୁଛି। ଆପଣମାନେ ନିଜ ନୋଟ୍ସରେ ଲେଖିପାରିବେ, ନହେଲେ ଆପଣ ଦେଖିପାରିବେ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ପ୍ରିନ୍ସିପାଲ ପାଇଁ ଆପଣଙ୍କର 109ଟି ରହିଛି ପୋଷ୍ଟ ଏବଂ ପିଜିଟି ଇଂଲିଶ ପାଇଁ ରହିଛି ଆପଣଙ୍କର 77ଟି ପୋଷ୍ଟ ଏବଂ ଫିଜିକ୍ସ ପାଇଁ ରହିଛି 95ଟି ପୋଷ୍ଟ। ଦେନ୍ ପିଜିଟି କେମିଷ୍ଟ୍ରି ପାଇଁ ରହିଛି 97ଟି ପୋଷ୍ଟ। ଦେନ୍ ପିଜିଟି ମ୍ୟାଥ୍ ପାଇଁ ରଖିଛି ଆପଣଙ୍କର 94ଟି ପୋଷ୍ଟ। ଏହା ସହିତ ଆପଣଙ୍କ ଦେଖନ୍ତୁ, ପିଜିଟି ବାୟୋଲୋଜିରେ ରହିଛି 92ଟି ପୋଷ୍ଟ ଏବଂ ଆପଣଙ୍କର ପିଜିଟି ଇକୋନୋମିକ୍ସରେ ରହିଛି ମାନେ 30ଟି ସିଟ୍ ଏବଂ ଆପଣ କମ୍ପ୍ୟୁଟର ସାଇନ୍ସରେ ରହିଛି 2ଟି ସିଟ୍ ଏବଂ କମର୍ସରେ ରହିଛି 60ଟି ସିଟ୍ ବା 60ଟି ପଦବୀ ରହିଛି। ଦେନ୍ ଆପଣଙ୍କର ଟିଜିଟି ଓଡ଼ିଆରେ ରହିଛି ଆପଣଙ୍କର 67 ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଟିଜିଟି ଇଂଲିଶରେ ରହିଛି 297 ଏବଂ ଟିଜିଟି ମ୍ୟାଥରେ ରହିଛି ଆପଣଙ୍କର 282 ଏବଂ ଏସ୍ଏସ୍ଟି, ଯେଉଁଟାକି ଆପଣଙ୍କର ବେଶୀ କ୍ୟାଣ୍ଡିଡେଟ୍ ଏସ୍ଏସ୍ଟିରେ ରୁହନ୍ତି, ଏସ୍ଏସ୍ଟିରେ ଆପଣଙ୍କର ରହିଛି କେତୋଟି ନା ଆପଣଙ୍କ 95ଟି ପୋଷ୍ଟ ରହିଛି। ଦେନ୍ ଟିଜିଟି ସାଇନ୍ସରେ ରହିଛି ଆପଣଙ୍କର 68ଟି ପୋଷ୍ଟ, କମ୍ପ୍ୟୁଟର ଟିଚର ପାଇଁ ରହିଛି 154ଟି ପୋଷ୍ଟ। ଏହା ସହିତ ଆପଣଙ୍କର ପିଇଟି ପାଇଁ ରହିଛି 129ଟି ପୋଷ୍ଟ। ଟୋଟାଲ ଆପଣଙ୍କର କେତେ ରହୁଛି ନା 1749ଟି ପୋଷ୍ଟ। ଆପଣମାନେ କାଲକୁଲେଟ୍ କରିପାରିବେ ଏବଂ ଏହାର ପିଡିଏଫ୍ ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଦେଖନ୍ତୁ, ଏଇଟା ଆପଣଙ୍କର ଟୋଟାଲ ପୋଷ୍ଟ ରହିଛି। ଏଇ ଟୋଟାଲ ପୋଷ୍ଟ ମଧ୍ୟରୁ କେତେ ରହିଛି ଆପଣଙ୍କର ଏସ୍ସି ଏସ୍ଟି ପାଇଁ, କେତେ ରହିଛି ଆପଣଙ୍କର ଅନ୍ୟାନ୍ୟ ପାଇଁ, ଦେଖିବା। ଦେଖନ୍ତୁ, ଯେଉଁମାନେ ରହିଛନ୍ତି ଏସ୍ସି, ଯେଉଁଟାକି ଆପଣଙ୍କର ଏସ୍ସି ପାଇଁ ପୋଷ୍ଟ ରହିଛି 775ଟି ପୋଷ୍ଟ ରହିଛି ଏସ୍ସି ପାଇଁ। ଦେନ୍ ଆପଣଙ୍କର ଏସ୍ଟି ପାଇଁ ରହିଛି ଆପଣଙ୍କର 509ଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଏସ୍ଇବିସି ପାଇଁ ରହିଛି କେତୋଟି ନା 187ଟି ପୋଷ୍ଟ ଏବଂ ଟୋଟାଲ ମିଶାଇ ଦେଲେ ଆପଣଙ୍କର କେତେ ରହୁଛି ନା 1749ଟି ସିଟ୍। ଏବଂ ଏହିପରି ଭାବରେ ଆପଣଙ୍କୁ ରହିଛି ପୋଷ୍ଟ। ମୁଁ ଆଉ ଥରେ କହି ରଖୁଛି, ଆଉ ଇନଫର୍ମେସନ୍ରେ ଟିକେ I think ରଙ୍ଗ ହେଇଯାଇଛି। ଆପଣଙ୍କୁ ମୁଁ ଆଉ ଥରେ କହି ରହୁଛି କେଉଁଥିରେ କେତେ ପଦବୀ ରହିଛି। ଦେଖନ୍ତୁ, ଯେଉଁମାନେ ସାଧାରଣ ବର୍ଗ ୟୁଆର୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଆପଣଙ୍କର 775, 775ଟି ପୋଷ୍ଟ। ଦେନ୍ ଯେଉଁମାନେ ଏସ୍ସି ରହିଛନ୍ତି, ସେମାନଙ୍କ ପାଇଁ କେତୋଟି ପୋଷ୍ଟ ରହିଛି ନା ଏସ୍ସି ପିଲାମାନଙ୍କ ପାଇଁ ରହିଛି 278, ଯେଉଁଟାକି ଆପଣ 278ଟି ସିଟ୍ ରହିଛି। ଯେଉଁମାନେ ଏସ୍ଟି ରହିଛନ୍ତି, ସେମାନଙ୍କ ପାଇଁ କେତୋଟି ସିଟ୍ ରହିଛି ନା ଆପଣଙ୍କର ଅନୁସୂଚିତ ଜନଜାତି, ଯେଉଁଟାକି 509ଟି ପୋଷ୍ଟ ରହିଛି ଆପଣଙ୍କର, ଯେଉଁମାନେ ଏସ୍ଟି ରହିଛନ୍ତି। ଏସ୍ଇବିସି ପାଇଁ ଆପଣଙ୍କର ଏସ୍ଇବିସି ପାଇଁ ପୋଷ୍ଟ ରହିଛି କେତେ ନା 187, ଯେଉଁଟାକି ଆପଣଙ୍କର 187ଟି ପୋଷ୍ଟ ରହୁଛି। ଏହା ସହିତ ଟୋଟାଲ ପୋଷ୍ଟ ଆପଣଙ୍କର ରହୁଛି 749ଟି ପୋଷ୍ଟ, ଯେଉଁଟାକି ଗୋଟିଏ ପୋଷ୍ଟ ରହୁଛି ଆପଣଙ୍କର ଯେଉଁଟାକି ନନ୍ ଟିଚିଂ ଷ୍ଟାଫ୍ ପାଇଁ। ଟୋଟାଲ ଆପଣଙ୍କର ଏତିକି ପୋଷ୍ଟ ମାନେ ରହିଛି ଏବଂ ନିଯୁକ୍ତି କରାଯିବ। ଏବଂ ଆପଣଙ୍କର ଫେବୃଆରୀ 5ରେ, ଦେଖନ୍ତୁ, ଆବେଦନ ପ୍ରକ୍ରିୟା ଫେବୃଆରୀ 5ରେ ସରୁଛି ଏବଂ ଜାନୁଆରୀ 6 ତାରିଖରୁ ଆପଣଙ୍କର ଆରମ୍ଭ ହେଉଛି, ଯେଉଁଟାକି ଆପଣ ଜାଣିଛନ୍ତି। ଏବଂ ଆପଣଙ୍କର ମଧ୍ୟ ଯେଉଁଟାକି 322ଟି ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସବୁ ଜିନିଷକୁ ନିଯୁକ୍ତି କରାଯିବ ସମସ୍ତ ଟିଚର, ଯେଉଁଟାକି ଅଲରେଡ଼ି ଆପଣ ଜାଣିଛନ୍ତି। ଡେଡ଼ଲାଇନ୍ ମୁଁ କହି ରଖୁଛି, ଜାନୁଆରୀ 6ରୁ ଆରମ୍ଭ, ଫେବୃଆରୀ 5ରେ ସରିବ ଏବଂ 7 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁମାନେ ଡାଉଟ୍ରେ ଥିଲେ କେଉଁ ସବଜେକ୍ଟରେ କେତୋଟି ସିଟ୍ ଆସିବ, କେଉଁ ଟପିକ୍ରେ ବା କେଉଁ ଭ୍ୟାକେନ୍ସି ରହିବ, ମୁଁ ଅଲରେଡ଼ି ଡିସ୍କସନ୍ କରିଦେଲି। ବଟ୍ ଏହାପରେ କେବଳ ଗୋଟିଏ ରହିଲା, କେଉଁ ବିଭାଗରେ ଆପଣଙ୍କର ଯେଉଁ ଏଇ ସିଟ୍ ରହିଛି, ଆପଣଙ୍କର 109ଟି ସିଟ୍ ରହିଛି, ଏଇ 109ଟି ସିଟ୍ ମଧ୍ୟରୁ ୟୁଆର୍ରେ କେତେ ରହିଲେ, ଆପଣଙ୍କର SCBCରେ କେତେ ରହିଲେ, ଆପଣଙ୍କର ଏସ୍ସିର କେତେ ରହିଲେ, ଏସ୍ଟିର କେତେ ରହିଲେ ବା PWDର କେତେ ରହିଲେ, ସେଇଟା ଆପଣଙ୍କର ପୁନଶ୍ଚ ପୁରା ଟୋଟାଲ୍ ନୋଟିଫିକେସନ୍ରେ ଦିଆଯିବ। ଦେଖନ୍ତୁ, ଯାହା ବି ରୁଲ୍ସ ରେଗୁଲେସନ୍ ଚେଞ୍ଜ ହେଇଥିବ ତାର ଡିଟେଲ୍ସ ନୋଟିଫିକେସନ୍ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି। ଯେଉଁମାନେ ବି ୟୁଟ୍ୟୁବର ମାନେ ଆପଣଙ୍କୁ ଦେଖାଉଛନ୍ତି, ସେମାନେ ପ୍ରିଭିୟସ୍ ଇୟର୍ର ନୋଟିଫିକେସନ୍ ଦେଖାଉଛନ୍ତି ଆପଣଙ୍କୁ। ଇନଫର୍ମେସନ୍ ହୁଏତ ଠିକ୍ ହେଇପାରେ, ଯଦି କିଛି ଚେଞ୍ଜ ହେଇପାରେ ତେବେ ତାହା ନୂଆ ଏଡ଼୍ ହେଇଯିବ। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.